ଅନେକ ଲୋକଙ୍କୁ ଶୁଣିବାକୁ ଓ ଦେଖିବାକୁ ମିଳେ ଲୋକଙ୍କୁ ସାହାଯ୍ୟ କରିବାର, କିନ୍ତୁ ଆଜି ଏକ ଚେହେରା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଲୋକଟିଏ। ସେ ଜଣେ ନିଆରା ମଣିଷଟିଏ, ସବୁବେଳେ ପରୋପକାରୀ ମଣିଷଟିଏ, ଦୁଃଖୀ ରଙ୍କିଙ୍କ ଦରଦୀ ମଣିଷଟିଏ। ସେ ଆଉ କେହି ନୁହନ୍ତି, ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ବୁଢ଼ାମ୍ବ ଗ୍ରାମର ପରିଚିତ ଚେହେରା ଯଜ୍ଞ ପ୍ରସାଦ ପଣ୍ଡା। ସେ ଗଲା ଅନେକ ବର୍ଷ ହେବ ଲୋକଙ୍କ ସେବାରେ ଅହରହ ସଂଗ୍ରାମ ଜାରି ରଖିଥିବା ବେଳେ ଅନେକ ଅସହାୟ ମଣିଷଙ୍କର ସେ ଏବେ ସହାୟକ ମଣିଷ ରୂପେ ପରିଚିତ ହୋଇପାରିଛନ୍ତି। ପଞ୍ଚାୟତ ସରପଞ୍ଚ ତାଙ୍କର ସ୍ତ୍ରୀ ଥିବା ବେଳେ ସେ ତାହାଙ୍କୁ ଅଣଦେଖା କରି ଆଗକୁ ମାଡ଼ି ଚାଲିଛନ୍ତି। ତାଙ୍କର ସ୍ୱାମୀ ସେବାକୁ ଦେଖି ସେ ବହୁତ ଖୁସି ଥିବା କହିଛନ୍ତି। ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।